ରାଧେ ରାଧେ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ବହୁତ ଦିନ ପରେ ସାଲାଡ଼ ଦଳା। ମୋର ଗୋଟେ ଖାଇବା ସମୟରେ ଗୋଟେ ସାଲାଡ଼ ଦଳା ହୁଏ ସବୁବେଳେ। ମୋର ଖାଇବା ଭିଡ଼ିଓ ଅନେକ ପଡ଼େ। ଏଇ ଯେଉଁ ମାଛ, ଚିକେନ୍ ଫିକେନ୍ ଭଲ ମନ୍ଦ ହେଲା, ସାଧା ଖାଦ୍ୟରେ ବି ସାଲାଡ଼ଟା କିନ୍ତୁ ସବୁଦିନ ସବୁଦିନ ସାଲାଡ଼ ଖାଏ। ସେଇଟା ଗୋଟେ ସ୍ପେଶାଲ ସାଲାଡ଼ ଦଳାର ଭିଡ଼ିଓ ମୋର ସବୁବେଳେ ହୁଏ। ଆଜି ମୋ ଦେହ ଟିକେ ଖରାପ ଥିଲା, ଅନେକ ଦିନ ଧରି ସାଲାଡ଼ ଖିଆ ହେଇନଥିଲା। ପ୍ରାୟ ପାଖାପାଖି ମାସେ ଉପରେ ହେଲାଣି ସାଲାଡ଼ ଖିଆ ହେଇନି, ସାଲାଡ଼ ବି ଦଳା ହେଇନି। ଆଜି ସାଲାଡ଼ ଝିଅକୁ କହିଲି କରିଛି। ଦେଖନ୍ତୁ, କାକୁଡ଼ି, ଟମାଟର ଆଉ ମୋର ଗୋଟେ ଥାଳିଆ ଥାଏ, ସେ ଥାଳିଆରେ ମୁଁ ସାଲାଡ଼ ଦଳେ ଦଳିବି, ସେ ଯେଉଁ ଡାଇନିଂ ଟେବୁଲରେ ବସି ଖାଇବି। କାକୁଡ଼ି, ଟମାଟର ଆଉ ବାକି ଗୋଟେ ଜିନିଷ ସେ ନାହିଁ ଆଜି ତାଙ୍କ ପାଖରେ। ମୁଁ ନିଜେ ସବୁ ମ୍ୟାନେଜ୍ କରେ, ମୋର ସେଟିଂ କରି ରଖେ। ଏ ପିଲାମାନେ କେଉଁଠି କ'ଣ କରୁଛନ୍ତି ତା ପତା ନାହିଁ। ଗାଜର ଅଛି ଫ୍ରିଜରେ, ଗାଜର କିନ୍ତୁ ଏଠିକି ଆସିଲାନି, ସାଲାଡ଼କୁ ଆସିଲାନି। ଆଜିକାଲି କାକୁଡ଼ି, ଟମାଟର, ପିଆଜ, କଞ୍ଚା ଲଙ୍କା।
ହଉ, ଚଳିବ।
ଏଇ ସାଲାଡ଼। ଆଉ ଆମର ତ ଆଜି ଆଇଁଷ ହେଇଛି, ଧୁନା ଲାଗି ନିରାମିଷ ବି ହେଇଛି।
ବାସ୍ ବାସ୍।
ଝିଅ ଆଣୁଛି ବାଢ଼ିକିରି, ଆମେ ପତ୍ରରେ ଆଜି ବସି ଖାଇବା। ଆଜି ରଙ୍ଗ କାମ ଆଜି ପାଖାପାଖି ସରିଯାଇଛି, ପ୍ରାୟତଃ ସରିଯାଇଛି। ଆଉ ତ ଯାହା କାମ ଥିଲା ସରିଛି। ଆଉ ଗୋଟେ ଦିନ କାଲି କାମ ଅଛି। କାଲି ବଢ଼େଇ ମିସ୍ତ୍ରୀ ଆସିବ। ବଢ଼େଇ ମିସ୍ତ୍ରୀ ଆସିଲେ ତାର କବାଟ ଫବାଟ ଲଗେଇବ। ବାବୁ, ପଡ଼ିବ ଆସ୍ତେ। ତାପରେ ରାଜମିସ୍ତ୍ରୀର କାମ ଅଳ୍ପ ଟିକେ ଅଛି, କାଲି ସରିବ। ଇଲେକ୍ଟ୍ରିକ୍ ମିସ୍ତ୍ରୀର ଅଳ୍ପ କାମ ଅଛି, କାଲି ମଧ୍ୟ ସରିବ। କାଲି ପାଖାପାଖି କାମ ସବୁ ଘରର ସରିଯିବ। ତାପରେ ଆମେ ଟିକେ ବିଶ୍ରାମ ନେବୁ। 15-20 ଦିନ ହେଲାଣି, ବୁଝିଲ, ଅକ୍ଳାନ୍ତ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ ଚାଲିଛି, ଆଉ କହିବା କଥା ନୁହଁ। ସିଏ ମାନେ ମୁଁ ତାଙ୍କୁ କହିପାରୁନି ସେ କ'ଣ କରୁଛନ୍ତି, ତାଙ୍କ ହିସାବରେ କରୁଛନ୍ତି। ଖାଇବା ପିଇବାର କିଛି ଗାଣ୍ଡି ମୁଣ୍ଡ ମୋର ରହୁନି, କ'ଣ ସେବେଳେ ଖିଆ ହେଉଛି ପତା ନାହିଁ। ମାନେ ଆମ ହିସାବରେ ମୋର ମାପି ଚୁପିକିରି ଆମେ ଖାଉ। ଆଉ ଆମେ ଦୁଇ ଜଣ ଥିଲାବେଳେ ଆଳୁ ଫାଳୁ ଆମର ପଡ଼େ ନା। କ'ଣଟା ବାବୁ, କ'ଣ ଏଇ କଥା? ଆଉ ଏ ପିଲାମାନେ ଆସିଲେ ବୋଲି କାମ ହେଇଗଲା। ଏ ଯୋଉ ରୋଷେଇବାସ ଭଲ ମନ୍ଦ କରେ, ମୁଁ ତ ଦୌଡ଼ିଲି ଆଡ଼େ ସବୁବେଳେ ଚକ୍ର ଦେଖୁଛ ମୋତେ, ମୁଁ ସବୁବେଳେ ଚକର।
ସହଯୋଗ କରିବେ।
ହଁ, ଏ ଉଠା ଉଠି କରିବା, ରୋଷେଇବାସ କରିବା। ହଁ, କାର୍ତ୍ତିକ କହୁଥିଲା ଯେ ନାଇଁ ତମେ ଶୀତ ଦିନେ, ମୁଁ ଶୀତ ଦିନେ ଏମାନେ ନଥିବେ, ମୁଁ ଏକୁଟିଆ ହଇରାଣ ହେବେନି। ଆଜି 20 ଦିନ ହେଲାଣି ରୋଷେଇ କରି ଖାଇବାକୁ ଦେଉଛନ୍ତି। 10 ଦିନ ତା କାମ ତମର, ହେଇ 5-6 ଦିନ ତମର କାମ, ତା ଆହୁରି କାମ ଆଙ୍କର କାଠ ମିସ୍ତ୍ରୀ ଗୋଟାଏ ଦିନ କାମ ଅଛି। ଆସି 20 ଦିନ ଖଣ୍ଡେ ହେଇଗଲାଣି, ପାଖାପାଖି 20 ଦିନ ଖଣ୍ଡେ ହେଇଗଲାଣି।
ତାପରେ ଅଜୟ ଆସିବ।
ହୁଁ, ଅଦେଇ ଆସିବ କାଲି, ଆଉ ଗୋଟେ ଦିନରେ ସରିଯିବ।
ଅଜୟ କ'ଣ କରିବ କାଲି?
ଅଛି, ଟୁକୁରା ମୁକୁରା କାମ ଟିକେ ଟିକେ ଅଛି ସେଠି। ସେ ଯେଉଁ ପ୍ଲାଷ୍ଟର କରିବ, ପିଣ୍ଡାଟା ଅଛି, ପ୍ଲାଷ୍ଟର କରିବ, ଆଉ ଟିକେ ଟୁକୁରା ମୁକୁରା କାମ ଅଛି, ସେଗୁଡ଼ା ସବୁ ସାରିଦେବ। ଏସବୁ କଥା ଆଣୁଛୁ। ଆରେ ମୁଁ ବସିଗଲି, ମୁଁ ଆଉ ଉଠିପାରିବିନି। ସେ ବଡ଼ ହଇରାଣ ହେଲାଣି ମୋ ବଡ଼ ଝିଅ।
ନା, ବହୁତ ସିଏ ପ୍ରୋବ୍ଲେମ।
ହଁ।
ନା, ସିଏ ହେଲେ ରୋଷେଇ କରୁଛନ୍ତି। ସିଏ ସବୁବେଳେ ଆମେ ଦେଖୁଛୁ ତାଙ୍କର କାମ ସବୁ।
ନାଇଁ, ସିଏ
ରୋଷେଇ କରିବେ, ଇଏ କରିବେ, ସେ କରିବେ, ସବୁ। ସାନ ଝିଅ ଏତେ ରୋଷେଇ ଫୋଷେଇ ଏତେ
ନା, ସେ କରେ ଟିକେ ଫାଙ୍କା, ଆଉ କ'ଣ।
ମାନ୍ଦା ଟିକେ।
ତା ପୁଅର ତାର ବାସ୍ ରୋଷେଇ ଗଣ୍ଡା କରିଦେଲେ ଖାଇଦେଲେ। ସକାଳୁ କିଛି କରିବେନି, କିଣି ଆଣିବେ ଖାଇବେ। ଇଟିଲି ତରକାରୀ କିଣି ଆଣିଲେ ଖାଇଲେ। ଆଉ ମାନେ 5 ଦିନ ଆଇଁଷ, ସପ୍ତାହରେ 5 ଦିନ ଆଇଁଷ। ସେ ଟୋକାର ସବୁଦିନ ଆଇଁଷ। ଆଇଁଷ ନହେଲେ ତା ବାହାର ଉଠିବନି, ନହେଲେ କହିବ ମୋତେ। ଆରେ ମୁଁ ବା ବଇଛି, ତୁ ଆଣିଲୁ ଏଠିକି, ମୁଁ ଆଉ ଉଠିପାରିବିନି, ମୋତେ ଦେ ଆଣିକିରି। ମୁଁ ଆଉ ଉଠିପାରିବିନି, ମୋ ଦେହ କ'ଣ ହେଲାଣି। ସେ ଖଟ ପକେଇବା ବଡ଼ କଷ୍ଟ।
ଭୁବନେଶ୍ୱରରେ ରହୁଛନ୍ତି?
ହଁ, ସେ ଭୁବନେଶ୍ୱର ରହୁଛି। ଏଇଠି ମୋତେ ଦେ, ମୁଁ ଦେଇଦେଉଛି। କାହିଁ ଆଣିଲୁ? ଏଇ ତ କଥା, ଆଉ ଗୋଟେ ଆଣିବୁ, ଗୋଟେ ଆଣିବୁନୁ। ବଢ଼ାଟା ଆଣିଲେ ଆମେ ନେଇଯିବୁ। ତରକାରୀ ବାଢ଼ି ଦେଇଛୁ, ଆଣେ ନେଇଆ।
ଟାଇଲଟା ହୁସିଆରି କାରବାର, ପାଣି ଫାଣି କୋଉଠି ପଡୁଛି।
ଆରେ ମୋର ରୁଟି ହେଇନଥିଲା ଆଜି ବୋଧେ, ନାଇଁ? ପୁଣି ଭାତ ଖାଇଲି ମୁଁ। ଆଉ ଧୁଣା ନିଅ। ରୁଟି ଆଜି ଥିଲାନି? ହଁ, ରୁଟି ଆଣିବୁ ନା, ଦେ ତାଙ୍କ ସାଧା କାର ସାଧା ଆଣିଛୁ?
ଦେ, ଦେ, ଦେ।
ବେଶିକି ଡାଲି ଦେଇଦେବୁ ଶୁଣାକୁ। ଆମର ମାଛ ଝୋଳ ଅଛି ତ ଖାଇବୁ, ଡାଲି ଭାଜି ଦରକାର ନାହିଁ। ଡାଲି ରଖିଦେ, ନେଇକି ଯା।
ରୁଟି ଆଉ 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 ନେ ନେ ନେ, ଭାତ ନେ। ରୁଟି ଅଛି ମାନେ ମୁଁ ଆଉ ଯା। ଓହୋ, ଭାରି ପରିଶ୍ରମ। ତମେ ଖାଅ ଧୁନା, ତମେ ଖାଅ। ଆମର ମାଛ ଝୋଳ ହେଇଥିଲେ ଆମେ ଖାଇବୁ ଆଉ। ରୁଟି ଆଣ, ଖାଅ ବାବନ। ହଉ, ଅଛି, ଆଣେ।
ଆଉ ଭାତ ଦେଇ ଦଉଛି।
ହଁ।
ଆଉ ମୁଠେ ଭାତ ଦଉଛି।
ହଉ, ଦବୁ ଆଉ। କ'ଣ ପକଉଛୁ ଆଡ଼େ ସିଆଡ଼େ? ଆଉ ମୋତେ ଦେବୁନି, ତାର ମିଠା ପଡ଼ିଛି। ଖାଅ ଖାଅ। ନା।
ଆରେ।
ନା, ନାଇଁ ବା। ତାହେଲେ ମଠ ଲାଗି କୋଉ ଦିନକୁ ରେଡ଼ି ହେବି?
4-5 ଦିନ ପରେ କରିବି, କଣ କରିବି?
ତମେ କ'ଣ ଜୀବନରେ ଜମା ଆଇଁଷ ଖାଏନା ନା ଖାଉଛ, ଛାଡ଼ି ଦେଇଛ?
ଜନ୍ମରୁ ଜାଣିନି କଣ।
ଜାଣିନ ଆଇଁଷ?
ଆଇଁଷ କଣ ଜାଣିନି।
ତମ ଘରେ
ହୁଁ।
ଖାଉଛନ୍ତି?
ଖାଆନ୍ତି।
ଆଚ୍ଛା।
ମୋତେ ଛାଡ଼ିକି ଆଉ।
ମୁଁ ଆମର ବୁଧବାର ଶୁକ୍ରବାର ଆଇଁଷ ଖାଏ। ଆଉ ଆମର ସେ ବୁଧବାର ଶୁକ୍ରବାର ଆସିଲେ 500 ଖଣ୍ଡେ ଆଣୁ। ଯଦି ଖଣ୍ଡେ ଦୁଇ ଖଣ୍ଡ ରହିଲା, ସେ ତାର ତମ ଭାଉଜ ତାର ଖାଏ, ରବିବାର ଖାଏ। ମୁଁ ରବିବାର ଖାଏ ଆଇଁଷ। ଏଇ ଛୁଆ ଆସିବାରୁ 3 ଦିନ ଆଉଛି, ରବିବାର ଆଉଛି, ବୁଧବାର ଆଉଛି, ଶୁକ୍ରବାର ଆଉଛି। ତମେ କ'ଣ ମଠରେ ନା ସେ ଏରିଆରେ?
ସେ ମଠ କାମ। ସିମେଣ୍ଟ କାମ ପାଖରୁ ମୂର୍ତ୍ତି କାମ।
ବାବାନ ଯେତେବେଳେ ଆକୁ ଧୁନାକୁ ଆଉ ଠାକୁର ଲାଗନ୍ତି, ତମେ କ'ଣ ଦେଖ?
ଠାକୁର ଲାଗନ୍ତି ଆଉ।
ତମେ କ'ଣ ଫିଲ୍ କର? ଧୁନା କ'ଣ କହେ?
ସିଏ କ'ଣ, ସିଏ ବାଡ଼େଇକି ଚଢ଼ା ହଉଥିବ ସେତେବେଳେ ଆଉ।
ବାଡ଼େଇ କଚାଡ଼ି। ସେଇଠୁ ତମେ କିଛି ପଚାରିଛ?
ପଚାରିଲେ ତା ଉତ୍ତର ଦବ ଆଉ।
ତମେ କିଛି ପଚାରିଛ, ପ୍ରଶ୍ନ କରିଛ ତମେ?
ପଚାରିଲି, ମୁଁ ତ ଦେଖିକି ଆଗେ ଛାନିଆ ହେଇଯାଏ ଆଉ ପଚାରିବି।
ଛାନିଆ।
ହଁ। ରୂପ ଟିକେ ଅଲଗା ପ୍ରକାର ଆଉ।
ରୂପ।
ସେ ତମକୁ ସେତେବେଳେ ଚିହ୍ନି ପାରେ ନା ନାଇଁ?
ନା।
ହଁ।
କେମିତି?
ତା ପିଲା ଛୁଆ ସେ
କହିଲେ ଯାଇ ସେ ଜାଣିପାରିବ।
ହଁ?
ସେ ସମୟଟା ସେଠି ଜାଣିପାରେ।
ସିଏ କହିପାରିବେନି ନା, ତମେ ଯିଏ ବାହାର ଲୋକ ଦେଖିଛନ୍ତି ସିଏ କହିପାରିବେ। ଆଚ୍ଛା, ଇଏ କେତେ ସମୟ ଧରି ରହେ?
କେତେ ସମୟ?
କେତେ ସମୟ ରହେ?
ସେମିତି କିଛି ମାନେ ନାହିଁ, 2 ଘଣ୍ଟା, 3 ଘଣ୍ଟା, 15 ମିନିଟ୍। ଯଦି କିଏ ପଚାରିଲା।
ଭାତ ଦେବନି? ଭାତ ଦବ।
ଠିକ ଅଛି।
ଯଦି କିଏ ପଚାରିବେ, ଟାଇମଟା ବଢ଼ିପାରେ।
ଆଚ୍ଛା, ଯେଉଁମାନେ ପ୍ରଶ୍ନ କରିଛନ୍ତି, ସଠିକ୍ ଉତ୍ତର କିଛି ମିଳିଛି? ଠିକ୍ ଠିକ୍ ଉତ୍ତର? ହଁ, ଲୋକ କହନ୍ତି। ଆଚ୍ଛା। ତମେ ଚାହୁଁନ?
ସେ ସମୟଟା ମୁଁ ଟିକେ ମାନେ ସ୍ଥିର ହେଇପାରୁନି, ବସି ଯାଉଛି, ଟିକେ ଅସ୍ଥିର ଲାଗୁଛି। ପ୍ରଥମେ ଯେବେ ଲାଗିଲେ ସେମିତି ପାଣି ମାଗିଲି ଘରେ ଯାଇକି ସ୍ତ୍ରୀକି, ପାଣି ଦେଲୁ, ଗାଡ଼ିଟା ଚଳେଇକି ଆଇଲି, ଭଲ ଲାଗୁନି। 11ଟା ଖଣ୍ଡ ଟାଇମ୍ ହବ ଦିନ। ପାଣି ଦେଲା ତ ମାନେ କୁଆଡ଼େ ଗର୍ଜନ ଟାଇପ୍ ଗୋଟେ ହେଲା। ତାପରେ ତାକୁ ହାତଟା ଏମିତି ବୁଲେଇ ଦେଲା କୁଆଡ଼େ, ସେ ପୁରା ପଇଲା ସେ କବାଟ ସେପଟେ। ତାପରେ ଆମର ସେ ଡକା ଡକି ଯୋଉ ଆସିଲେ, ସାନ ଭାଇ ସବୁ 2-3 ଜଣ ଭାଇଲେ, ଗାଁ ଲୋକ, ଦାଦା ଫାଦା ସବୁ, ସିଏ ବି ସବୁ ଛିଟି ଛାଡ଼ିକି ପଇଲେ କିଏ କୁଆଡ଼େ। ହାତ ମାନେ ହାତ ବୁଲେଇଦେଲା। ତାପରେ ଜାଣିଲି ଆଉ ତାପରେ ପଚାରିଲେ କହିଲେ ଆଉ।
ପ୍ରବଳ ଶକ୍ତି ଆସିଲା ସେତେବେଳେ, ନାଇଁ?
ମୁଁ କିଛି ଜାଣିପାରିଲି। ମୁଁ ଜାଣିପାରେ ତ ସକାଳୁ ଦେଖିଲା ବେଳକୁ ସେ ସମୟଟା ଗଲା ପରେ ଚିହ୍ନ ଥିବ, ନୂଆ ଚିହ୍ନ ଥାଏ ବେକରେ ବାହାର ହେଲା।
ନୂଆ ଚିହ୍ନ ଆସେ କୋଉଠୁ?
କେମିତି ମୁଁ କେମିତି କହିବି? ସବୁଆଡ଼େ ଛକି ବସିଥିବ ପୁରା, ଯେମିତି ଜେଲରୁ ଯେମିତି କହନ୍ତି ଫେରିଲା ଛକି ସବୁ। ତାପରେ ସେ 5-10 ମିନିଟ୍ ଭାଇ ଚିହ୍ନ ଫିହ୍ନ ସବୁ ମିଶିଯିବ। ଆଉ କଷ୍ଟଟା ହବା ବାହାର କେମିତି କଣ ହଉଛି ମୁଁ ଜାଣିନି।
ଚିହ୍ନଟା ବି ସେ ମୋତେ କେତେଥର ସକାଳୁ ଦେଖାଏ। ଏ ପଡ଼ିଥିବ ଏମିତି ଚାବୁକ ପାହାରେ ଯେମିତି ଚିହ୍ନଟା ପଡ଼େ, ସେଭଳିଆ ଚିହ୍ନ। କହିବ କାଲି ଏଭଳିଆ ହେଇଛି। ଏ ଜାଣିପାରିଲେ? ଚିହ୍ନଟା କ'ଣ, ମାଡ଼ଟା କ'ଣ ହେଉଛି ସେ ଜାଣିପାରିବେ।
ତାପରେ ଦର୍ଜଟା ଜାଣିଲେ ଜାଣିବି। ତାପରେ ଘରେ କୋଉଠି ଘିଅ ବଳିତା ଜଳା ହଉଥିବ ପୁରା ଋତୁ ଦେଇକି ଫଟ ପାଟିକି ନେଇ ଟାଣି ନେଇଯିବ। ତାପରେ ତ ଫୁଟୁକା ହେଇଯିବ ଏଟା, ମୋ ଜୀବନ କିଛି ହୁଏନା। ତାପରେ ମୁଁ ବି ସକାଳୁ ଯାହା ଖାଇବା କଥା ଖାଏ, ପୋଡ଼ା ପୋଡ଼ି କରେ। ଝୁଣା ପୁରା କଣ୍ଟିନ୍ୟୁ, ସେ ଘରେ କେହି ବସି ପାରନ୍ତିନି, ଝୁଣା ସେ କଣ୍ଟିନ୍ୟୁ ଚାଲିଥିବ, କିଲେ କିଲେ ଝୁଣା ପଳେଇବ 10 ମିନିଟ୍।
ଆମର ଏଠି ଗୋଟେ ଗୁଣି ଗାରେଡ଼ି ବ୍ୟବସ୍ଥା ସବୁ ଚାଲିଲା, ଜାଣିଥିବ ବୋଧେ?
ହଁ, ସେଠି।
ଧଳ ସାହିରେ ଏ ପର୍ଯ୍ୟନ୍ତ ଚାଲିଛି।
ପପୁ ଗୁଡ଼ା ଗୁଣି କିଏ କରିଛନ୍ତି?
ସେଥିରେ ଯେମିତି ସେ ହେଲା।
ବାପାରେ, ବେକ ପଛକୁ ବୁଲିଲା। ଆମେ କାମ ଜାଣି ବସରେ କାମ କରୁଥିଲୁ, ସେ ଛାତ ଉପରେ ପୁରା ଘର ଉପରେ ଯାହା ହେଲା ଯେ ବାଡ଼ି ବସିଲେ।
ଏ ଯୋଉ ଇଏ ତ କାହ୍ନୁଆ ପୁଅ। ହଁ।
ଯୋଉ ଘାସା ହାର୍ଡ ଘାସା କୁହା କୁହି। ତାଙ୍କ ମେଡିକାଲ ଅଛି ବା।
ତାକୁ ନିଶା ପାଣି ସେ ଖାଏ, ଗଞ୍ଜେଇ ଫଞ୍ଜେଇ ଟାଣେ। ନିଶା ନିବାରଣ କେନ୍ଦ୍ରରେ ରଖିଛନ୍ତି ନେଇକି ଆଉ।
ଭାବୁଛନ୍ତି ସିଏ କଣ ହେଇଥିବ ନିଶା ଉପରେ।
ଗୁଣି ଦ୍ୱାରା ଭଲ ହେଲା।
ଭଲ ହେଇଗଲା।
ଭଲ ହେଲା ପରେ କିନ୍ତୁ ନିଶାର ପ୍ରଭାବ ଯୋଗୁଁ ନିଶା ନିବାରଣ କେନ୍ଦ୍ରରେ ରଖିବାରୁ ସେ ଟିକେ ବାଟକୁ ଆଇଛି ବୋଲି ତା ବାପା ବଡ଼ ବାପା କହୁଥିଲେ। ଆଇଛି, ଯା ତମେ ଗୋଟେ ଯା।
ଭଲ ହେଇଗଲା।
ହଁ, ଗୁଣି ଦ୍ୱାରା ଭଲ ହେଲା। ଗୁଣି ବି ସବୁ କହିଲା, କିଏ କ'ଣ କରିଛି, ଗୁଣି ସବୁ କହିଲା।